ଭୁବନେଶ୍ବରରେ ପୁଣି ଥରେ ଏନକାଉଣ୍ଟର। ଏନକାଉଣ୍ଟରର ଶିକାର ହୋଇଛି ଏଥର ଜଣେ ଧଳା ଜହର ବେପାରୀ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସେକ ଜମସେଦ ନାମକ କୁଖ୍ୟାତ ଡ୍ରଗ୍ସ ଡିଲର ଯେତେବେଳେ ଗୋଟିଏ ବଡ଼ ଡ୍ରଗ୍ସ ଡିଲ୍ କରିବା ପାଇଁ ଯାଉଥିଲା, ସେତେବେଳେ ଖବର ପାଇଥିଲା କମିଶନରେଟ୍ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍। ଏବଂ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ଏଇଠି ପଡ଼ିଛି, OD 02 AZ 5246 ନମ୍ବରର ଏଇ ଗାଡ଼ି, TVS ଆପାଚିର ଗାଡ଼ି ରହିଛି। ଏଇ ଗାଡ଼ି ସହିତ ଏଇ ଯେଉଁ ବ୍ୟାଗ୍ ଆପଣ ଦେଖୁଛନ୍ତି, ସେଇ ବ୍ୟାଗ୍ରେ ବିପୁଳ ପରିମାଣର ଯେତେବେଳେ ଧଳା ଜହର ମିଳିଥିଲା, ସେତେବେଳେ ଖବର ପାଇଥିଲା ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଏବଂ ସିଧାସଳଖ ଭାବରେ ପିଛା କରିଥିଲା। ଏଇ ଖଣ୍ଡଗିରିର ରାସ୍ତା ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଖଣ୍ଡଗିରିରୁ ଯେଉଁ କନେକ୍ଟ କରୁଛି ଭରତପୁରକୁ, ଯେଉଁ ରାସ୍ତାଟି କନେକ୍ଟ କରୁଛି, ସେଇ ରାସ୍ତାରେ ଏଠି ଯେତେବେଳେ ସେକ ଜମସେଦ ନାମକ ଯେଉଁ କୁଖ୍ୟାତ ଡ୍ରଗ୍ସ ଡିଲର ଯେତେବେଳେ ଏଠି ଆସିଥିଲା ଏବଂ ଏଇଠୁ ଗୋଟିଏ ବଡ଼ ଡିଲ୍ ହେବାର ଯାହା ସମ୍ଭାବନା ରହିଥିଲା ଏବଂ ଖବର ପାଇଥିଲା କମିଶନରେଟ୍ ପୋଲିସର ସ୍ପେଶିଆଲ କ୍ରାଇମ୍ ୟୁନିଟ୍, ସେତେବେଳେ ପିଛା କରିଥିଲା। ପିଛା କରିବା ପରେ ବନ୍ଧୁକ ପାଖରେ ଥିବା ହେତୁ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍ ସେକ ଜାମସେଦକୁ ପିଛା କରୁଥିଲା, ସିଏ ସିଧାସଳଖ ଭାବରେ ସେଇ ଟିମ୍ ଉପରକୁ ଗୁଳି ଚାଳନା କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଗୁଳି ଚାଳନା କରିବା ପରେ, ଯେତେବେଳେ ଗୁଳି ଚାଳନା କରିଥିଲା, ତାପରେ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍ ରହିଛି, ସେଇ ଟିମ୍ ପାଲଟା ଆକ୍ରମଣ କରିଥିଲେ ଏବଂ ଏନକାଉଣ୍ଟରର ଶିକାର ହୋଇଥିଲା ଡ୍ରଗ୍ସ ଡିଲର ସେକ ଜମସେଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ଦିନରେ 10 ଦିନରୁ କମ୍ ସମୟ ବ୍ୟବଧାନରେ ଯେତେବେଳେ ଗୋଟିଏ ଏନକାଉଣ୍ଟର ଘଟିଥିଲା ଏବଂ ଏନକାଉଣ୍ଟର ପରେ ପୁଣି ଥରେ ଜଣେ ଡ୍ରଗ୍ସ ଡିଲରକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ତେବେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି, ଗୋଟିଏ ଜିନିଷର ବାର୍ତ୍ତା ଦେବା ପାଇଁ କମିଶନରେଟ୍ ପୋଲିସ ପ୍ରତ୍ୟେକ ଅପରାଧୀଙ୍କୁ ଚେଷ୍ଟା କରିଛୁ କି ଯଦି ରାଜଧାନୀରେ ରହିବାର ଅଛି, ତେବେ ଅପରାଧକୁ ଛାଡ଼ିବାକୁ ପଡ଼ିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଗୋଟିଏ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରେ ପରେ ଯେତେବେଳେ ଭୋର ସମୟରେ ଯେତେବେଳେ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ର ଟିମ୍ ଆସି ଏଠି ପିଛା କରିଥିଲା ଏବଂ ଗାଡ଼ି ଆପଣ ଦେଖୁଛନ୍ତି ଗୋଟିଏ ସ୍ପିଡ୍ ବାଇକ୍ର ବ୍ୟବହାର କରିଥିଲା ଏବଂ ପାଖରେ 200 ଗ୍ରାମରୁ ଅଧିକ ପରିମାଣର, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ତା ପାଖରୁ ମିଳିଛି, 200 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ମିଳିଥିବାର ଯାହା ସୂଚନା ରହିଛି। ସାଇଣ୍ଟିଫିକ୍ ଟିମ୍ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲା ଏବଂ ତା ପାଖରେ ଥିବା ବନ୍ଧୁକ ମଧ୍ୟ ଆପଣ ଦେଖୁଛନ୍ତି ଭିଜୁଆଲରେ କି ତା ପାଖରେ ଥିବା ବନ୍ଧୁକର ମଧ୍ୟ ବ୍ୟବହାର କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ରାଜଧାନୀରେ କୌଣସି ବି ଅପରାଧ ହୁଏ, ଯଦି କୌଣସି ବି ଅପରାଧୀ ଆଇନକୁ ହାତକୁ ନିଅନ୍ତି, ତେବେ ପୋଲିସର ଗୁଳିର ଶିକାର ହେବେ ବୋଲି ପୋଲିସ ସିଧାସଳଖ ଭାବରେ ଅପରାଧୀଙ୍କୁ ଏନକାଉଣ୍ଟର ମାଧ୍ୟମରେ ଚେତାଇ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।